ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛୁ ଦିନ 2ଟା ବେଳେ, କାହିଁକିନା ସକାଳୁ ଟିକେ ମୁଢ଼ି ଭଜା ଆଗ ଥିଲା ଆଉ ସେଥିପାଇଁ କାମରେ ବ୍ୟସ୍ତ ଭିତରେ ଆଉ ମାନେ ଛୁଆ ପିଲା ସ୍କୁଲ ଗଲେ, ତାପରେ ଜଣେ ସ୍କୁଲ ଆସିଲା, ବାପା ଖାଇଲେ, ମା ବି ଆଜି ଖାଇକି ଯାଇଛନ୍ତି ହସ୍ପିଟାଲ। ତ ସେଇ ବ୍ୟସ୍ତ ଭିତରେ ମୁଁ ଆଜି ବ୍ଲଗ୍ ବନେଇ ନଥିଲି। ତ ଭାବିଲି ଆଜି 2ଟା ବେଳେ ବ୍ଲଗ୍ଟା ବନେଇଲି ଏଇଥିପାଇଁ କି ଦେଖନ୍ତୁ, ଲିଟି ଏଇଠି ବାହାରିକି ପୁରା ରେଡ଼ି ହେଇଯାଇଛି। ଲିଟିକି ଦେଖାଯାଉନି, ଭିତରେ ବସିଛି। ତ ଆଜି ତାଙ୍କ ସ୍କୁଲରେ ଆଡ଼ମିଟ୍ କାର୍ଡ଼ ଦିଆହେବ। ଯେହେତୁ ଆଡ଼ମିଟ୍ କାର୍ଡ଼ ଦିଆହେବ, ସେଥିପାଇଁ ଲିଟିକି ନେଇକି ମୁଁ ଏବେ ଯିବି ସ୍କୁଲ, କାହିଁକିନା ଦିନ 2ଟା ବାଜିଲାଣି। ତ ମାନେ ଖରାବେଳ ସମୟଟାର ଆଉ ଲିଟି ଯିବା ପାଇଁ ଏକଲା ଚାହୁଁନି, ଆଉ ସାଇକେଲ ବି ନାହିଁ, ଗାଡ଼ି ନେଇକି ଯିବୁ। ତ ଏବେ ଆମେ ଲିଟି ମୁଁ ଯାଉଛୁ ସ୍କୁଲ ଆଉ ଆଡ଼ମିଟ୍ କାର୍ଡ଼ ନେଇକି ଆସିବୁ। ତାପରେ ଆସିଲା ପରେ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଯିବା ସ୍କୁଲ। ଗାଁ ବିଲ ରାସ୍ତା ତା ବାପାଙ୍କର ସମୟ ହୁଏନି କିଛି କଥା ଟିକେ ବୁଝାବୁଝି କରିବା ପାଇଁ, ଘର କଥା ମୋତେ ସବୁ ବୁଝାବୁଝି କରିବା ପାଇଁ ପଡ଼େ। ସେ କାମରେ ପଳେଇ ଯାଇଛନ୍ତି ଆଉ ମୁଁ ନିଜେ ନେଇକି ଆସିଲି ଲିଟିକି, ଯେହେତୁ ଖରାବେଳ ସମୟଟା ନା, ଦିନ 2:30 ବେଳେ ଏକୁଟିଆ କେମିତି ଆସିବ, ସେଥିପାଇଁ ଗାଡ଼ି ଦେଇଯାଇଥିଲେ ତା ବାପା।
ତ ଫାଇନାଲି ମୁଁ ଆସିକି ସ୍କୁଲରେ ପହଞ୍ଚିଗନି। ଆଉ ଦେଖନ୍ତୁ, ଏଇଟା ଲିଟିର ସ୍କୁଲର ପରିସର ଭିତରେ ପରିସର, ମାନେ ଲିଟିର ସ୍କୁଲ ଭିତରଟା ଏତେ ସୁନ୍ଦର ହେଇଛି, କିନ୍ତୁ ଭିତରକୁ ଏଲାଉ ନାହିଁ। ଯେହେତୁ ମୁଁ ମୋବାଇଲ ନେଇକି ଭିତରକୁ, ମାନେ ଗାର୍ଡ଼ିଆନକୁ ଏଲାଉ ଅଛି, କିନ୍ତୁ ମୋବାଇଲ ନେଇକି ଏଲାଉ ନଥିଲା, କାହିଁକି ନା ଆଡ଼ମିଟ୍ କାର୍ଡ଼ଟା ଦିଆ ହେଉଥିଲା ନା, ସେଥିପାଇଁ ମୁଁ ଭିତରକୁ ଯାଇପାରିନଥିଲି।
ହଁ।
ବାହାରୁ ରହିକି ଟିକେ ମାନେ ଦେଖେଇ ଦେଇଛି ମାନେ ଭିଜନଟା। କିନ୍ତୁ ଏଇ ସ୍କୁଲଟାରେ ତା ବାପା ବି ପଢ଼ୁଥିଲେ ଆଉ ଲିଟି ବି ପଢ଼ିଲା, ମାନେ ବାପା ପଢ଼ୁଥିଲା, ପୁଣି ଝିଅ ବି ପଢ଼ିଲା। ଆଉ ଏ ସ୍କୁଲଟାର ନାଁ ହେଲା ପଞ୍ଚାୟତ ହାଇସ୍କୁଲ। ଏଇଟା କିନ୍ତୁ 5T school, government ସ୍କୁଲଟା ଏଇଟା। ଆଉ ଏଇଟା ପଞ୍ଚାୟତର ସବୁଠୁ ଭଲ ସ୍କୁଲ, ଆଉ ବହୁତ ପଢ଼ା ହୁଏ, ବହୁତ ଷ୍ଟ୍ରିକ୍ଟ ସାର୍ ମାନେ, ମ୍ୟାଡ଼ାମ୍ ମାନେ ବହୁତ ଭଲ। ତ ମୁଁ ସେଥିପାଇଁ ଲିଟିକି ଏଇ ସ୍କୁଲରେ ଆଡ଼ମିସନ୍ କରିଥିଲି। ତା ବାପା ଯେହେତୁ ସେଠି ପଢ଼ୁଥିଲେ, ତ ସେଇଥିପାଇଁ ସେ ତାଙ୍କ ଝିଅକୁ ବି ସେଇଠି ପଢ଼େଇଥିଲେ। ତ ଦେଖନ୍ତୁ, ଲିଟି ଆମର ଏବେ ଆସୁଛି ଆଡ଼ମିଟ୍ କାର୍ଡ଼ ନେଇକି।
ଦେଲେ।
ତ ଦେଖନ୍ତୁ, ଆସୁଛୁ।
ଆଣିଲେଙ୍କା ଆସିନି କି? କାଲିକି ଆସିବ ବୋଧେ। ଏଠି କିସ ଦେଲେ ସବୁ?
ଆଡ଼ମିଟ୍ କାର୍ଡ଼, ପୁଡ଼ିଆ ଆଉ ଏଇଟା ଦେଲେ ଆଉ ଫେରୱେଲ୍।
ପୁଡ଼ିଆ କିସ ନେଇକି ଦେଲେ?
ଫେରୱେଲ୍।
ଫେରୱେଲ୍ ପାଇଁ। ଆଉ ପେନ୍ ପ୍ୟାକେଟ୍ ଗୋଟେ ଦେଲେ ଫେରୱେଲ୍ ପାଇଁ। ଆଉ ଏଇଟା କିସ? ଏଇଟା।
ଏଇଟା ସେ ପରୀକ୍ଷା ପାଇଁ ସୂଚୀପତ୍ର ଆଉ।
ଚା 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 ଚା, କେତେ ଲେଟ୍ ହେଲାଣି। ପଳା ପଳା।
ଆକାଶ ଗଲା 50 ଟଙ୍କା।
ସେଇଥିରୁ ଆଉ ତାକୁ ଦେବା କେରବ।
ହୁଁ। ମୁଁ ଦେଇ ବାପାଙ୍କୁ ଅନଲାଇନ୍ ପେମେଣ୍ଟ କରିଦେବ। ନମ୍ବର ଅଛି ବାପାଙ୍କର?
ତାଙ୍କୁ ପଚାରନା, ଆଉ ତାଙ୍କର ଅନଲାଇନ୍ ଅଛି ନା ଫୋନ୍ ପେ ଅଛି ନା?
ଅଙ୍କଲ, ଆପଣଙ୍କର ଫୋନ୍ ପେ ଅଛି ନା?
ଅଛି ନା? ଫୋନ୍ ପେ ଅଛି ନା?
ନମ୍ବରଟା ଦିଅନ୍ତୁ ନା, ନମ୍ବରଟା ଖାଲି।
ବାଏ ବାଏ। ଥାଉ ଥାଉ, ଯା, ପାସ୍ ହେଇ କଲେଜ ଯା, ଭଲସେ ପାଠ ପଢ଼ୁତା। ଚାଲ, ଆମେ ପଳେଇବା ଏବେ। ବସିବି ନା? ତ ଆମେ ଏବେ ଫାଇନାଲି ମାନେ ସବୁ ନେଇକି ପଳେଇ ଆସିଛୁ ଆଉ ରାସ୍ତାରେ ଚାଲିଛୁ, ଦେଖନ୍ତୁ।
ଡାକିକି ଭାଷଣ ଦେଇତେ କହିଲେ ନା?
ଆଁ?
ଡାକିକି ଭାଷଣ ଦେଇତେ କହିଲେ।
କାହାକୁ ଭାଷଣ ଦେତେ କିଏ କହିଲା?
ସାଇଡ଼ରେ।
ମ୍ୟାଡ଼ାମ ନା ତୋର ଘର ପହଞ୍ଚିଲେ କଥା ହେବା, କାହିଁକି ନା ଏଠି ଭଲସେ ଶୁଣା ଯାଉନି। ଆମେ ଘର ପହଞ୍ଚି ସାରେ ଆସି ଘରେ ପହଞ୍ଚିଗନି ଆଉ ଲିଟିର ଆଡ଼ମିଟ୍ କାର୍ଡ଼ ବି ଘରକୁ ଆସିଗଲା। କିନ୍ତୁ ସ୍କୁଲରେ ଯେତେବେଳେ ଫଟୋ ଉଠା ସରିଗଲା, ତ ଛୁଆମାନଙ୍କ ସହିତ ଛୁଆମାନଙ୍କର ଆଉ ଦେଖା ସାକ୍ଷାତ ଭଲ ହେଇପାରିବନି। ତାଙ୍କ ମନ ଭିତରେ ବହୁତ ଦୁଃଖ ଥିଲା। ବାହାର ପଟରୁ ଯେଉଁ ଗାର୍ଡ଼ିଆନ୍ ସବୁ ଛିଡ଼ା ହେଇଥିଲେ, ପିଲାମାନଙ୍କୁ ଯେଉଁମାନେ ସବୁ ନେଇକି ଯାଇଥିଲେ, ଗାର୍ଡ଼ିଆନ୍ ମାନେ ସବୁ ଯାଇଥିଲେ, ସେମାନେ ବାହାର ପଟରୁ ଛିଡ଼ା ହେଇକି, ଶୁଣ, ବାହାର ପଟରୁ ଛିଡ଼ା ହେଇକି ସେମାନେ ସେ ଗାର୍ଡ଼ିଆନ୍ ମାନେ ମନ ଦୁଃଖ କରୁଛନ୍ତି। ମାନେ ଯେତିକି ଗାର୍ଡ଼ିଆନ୍ ଯାଇଥିଲେ, କାହାର ମା ଯାଇଛି, କାହାର କାକା ଯାଇଛି, କାହାର ବାପା ଯାଇଛି। ମୁଁ ବାହାର ପଟରୁ ଛିଡ଼ା ହେଇଥାଏ, ମୋ ମନ ବି ଭଲ ଲାଗୁନଥିଲା। କିନ୍ତୁ ଯେତିକି ଗାର୍ଡ଼ିଆନ୍ ଏଇ ପୁରୁଷମାନେ, ତାଙ୍କ ବାପା ମାନେ ବି ମନ ଦୁଃଖ କରୁଥିଲେ। ତାଙ୍କ ବାପା ମାନେ କହୁଥାନ୍ତି, ମାନେ କଥା ହଉଛନ୍ତି ନିଜ ନିଜ ଭିତରେ, ଗାର୍ଡ଼ିଆନ୍ ମାନଙ୍କ ଭିତରେ କଥା ହଉଛନ୍ତି ଯେ ଆମର ବି ଦିନେ ଏମିତି ସମୟ ଆସିଥିଲା, ଆମେ ବି ସ୍କୁଲରେ ପଢ଼ିଲା ସମୟର ଲାଷ୍ଟ ଯେତେବେଳେ ଫେରୱାଲ୍ ହୁଏ, ତ ଆମେ ବି ଏମିତି ମନ ଦୁଃଖ କରେ। କିନ୍ତୁ ଆଜି ଛୁଆମାନଙ୍କ ମନ ବି ମାନେ କେତେ ଦୁଃଖ ଥିବ, ଆଜି ଶେଷ ହେଇଗଲା, ଆଉ ପଞ୍ଚାୟତ ସ୍କୁଲ ସେମାନେ ଯିବେନି କି ସେଇ ସ୍କୁଲର ନାଁ ଧରିକି କହୁଛନ୍ତି ଆଉ ଆସିପାରିବେନି ସେମାନେ, ନା କଲେଜ ଯିବେ। ମାନେ କେତେ ଦୁଃଖର କଥା। ମାନେ ମୋତେ ବି ଏତେ ସେତେବେଳେ ଫିଲ୍ ହେଇଥିଲା ଯେମିତି ମୋତେ ମାନେ ଆପଣଙ୍କ ସାମ୍ନାରେ କାନ୍ଦି ଦେବା ପାଇଁ। କିନ୍ତୁ କ'ଣ କରିବି, ଏତେ ମୁଁ ତ ବାହାରେ ଦେଖେଇ ପାରେନି ସମସ୍ତଙ୍କ ସାମ୍ନାରେ ଫିଲ୍ଟା। ତ ମୁଁ ଖାଲି ଶୁଣୁଥାଏ ଆଉ ମୋ ମନଟା ଖାଲି ଦୁଃଖ ହେଉଥାଏ। ତ ଲିଟି ବି ସେଠି ସାଇଡ଼୍ରେ ଏତେ କାନ୍ଦି ପକେଇଲା, ସେଠି ମୁଁ କ୍ୟାମେରା ବି ଅନ୍ କରିପାରିଲିନି, କାହିଁକି ଆପଣମାନେ ଜାଣିଥିବେ ସ୍କୁଲ ତ ପିଲାମାନେ, ଅନ୍ୟ ପିଲାମାନେ କାଳେ କମେଣ୍ଟ କରିଦେବେ ମାନେ ଲିଟିକି, ସେଥିପାଇଁ ମୁଁ କିଛି କହିପାରିଲିନି। ମୁଁ ଘରକୁ ଆସିକି ସେଇ ଫିଲ୍ଟା କରୁଛୁ, ଲିଟି କହୁଛି, ମୋତେ ମନଟା ଭାରି ଦୁଃଖ ଲାଗିଲା। ଆଉ ଦୁଃଖ ତ ହେଲା ହେଲା, ତାର ଯେଠି ଯାହାକୁ ସିଏ ବେଶୀ ଭଲ ପାଏ, ବେଷ୍ଟ ଫ୍ରେଣ୍ଡ ଯାହାକୁ, ଯାହା ସହିତ ସିଏ ମିଶେ, ଯାହା ସହିତ ସବୁ ସେୟାର କରେ, ଭଲ ମନ୍ଦ ଦୁଃଖ ସୁଖ ସବୁ ସେୟାର କରେ, ତ ସେ ସାଙ୍ଗଟା ତାର ଯାଇନଥିଲା। ସେ ସାଙ୍ଗଟା ଯେ ଯାଇନଥିଲା, ତାହାରି କଥା ଫିଲ୍ କରିକି ସେ କାନ୍ଦିଲା ଯେ ସିଏ ଆସିଥିଲେ ମୋର ଆଜି ଗୋଟେ ଫଟୋ ଉଠେଇଥାନ୍ତି ଆଉ ତା ସହିତ ଟିକେ ଦେଖା ହେଇଥାନ୍ତା, ତାକୁ ଟିକେ କୁଣ୍ଢେଇକି ଧରିଥାନ୍ତି।
ତ ସେଇ ସ୍କୁଲ ଦେଖା ହେବନି, ଅବଶ୍ୟ ପରୀକ୍ଷା ପରେ ଘରେ ଦେଖାହେବ, ସେ ଫିଲ୍ଟା ଜଣାପଡ଼ିବ ନା ସାଙ୍ଗ। କିନ୍ତୁ ସ୍କୁଲର ୟୁନିଫର୍ମ, ମାନେ ୟୁନିଫର୍ମ ଡ୍ରେସ୍ ଉପରେ ଗୋଟେ ସାଙ୍ଗ ସାଙ୍ଗରେ ଦେଖା ହେବା ଗୋଟେ ବଡ଼ କଥା। ଆଉ କିନ୍ତୁ ସେଇ ଗେଲି ସାଙ୍ଗରେ ତାର ଦେଖା ହେଇପାରିଲାନି, ସେଥିପାଇଁ ତା ମନ ଦୁଃଖ। ମୁଁ ଦେଖେଇ ଦେଉଛି, ତା ମନ ଭିତରେ ଦୁଃଖ ଅଛି, ଦେଖେଇ ଦେଉଛି, ରୁହନ୍ତୁ। ମୁହଁ ଶୁଖେଇକି ରହିଛି ଯେ ଗେଲି ହେଉଛୁ, ମାନେ ତା ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ଦେଖା ହେଲାନି। ତାକୁ ଟିକେ ଧରିକଲା, ମୁଁ ତାକୁ ଗେଲି ଆସିଥିନେ, ମୁଁ ତାକୁ ଧରିକି ଟିକେ ଫଟୋ ଉଠେଇଥାନ୍ତି, କିନ୍ତୁ ପାରିନିନି। ଆଉ ମୋର ଯାଇକି ଦେଖାହେବ କେଦିନ ନା ପରୀକ୍ଷା ହଲ୍ରେ ଯାଇକି ଦେଖାହେବ। ସେତେବେଳେ ବ୍ୟସ୍ତ ଭିତରେ ଯିଏ ଯାହାର ରୋଲ୍ ନମ୍ବର ଖୋଜୁଥିବେ, ଯିଏ ଯାହାର ରୁମ୍ ଖୋଜୁଥିବେ, ଯିଏ ଯାହା ରୁମ୍କୁ ଧାଉଁକି ପଳାଉଥିବେ, କିଏ କାହା ସହିତ ଭଲସେ ମିଶିବ ନା କଥା ହେବ। କିନ୍ତୁ ଆଜି ଯେହେତୁ ସ୍କୁଲରେ ଫେରୱାଲ୍ ଦିଆହେଉଥିଲା, ଆଡ଼ମିଟ୍ କାର୍ଡ଼ ଦିଆହେଉଥିଲା, ତା ସହିତ ବି ଫେରୱାଲ୍ ଦିଆହେଉଥିଲା 10 କ୍ଲାସ୍ ପିଲାମାନଙ୍କୁ, ତ ଟିକେ ଫାଙ୍କା ପାଇଥିଲା, ସେ ଟିକେ କଥା ହେଇଥାନ୍ତା ଗେଲି ସହିତ, ଯେହେତୁ ତାକୁ ଏତେ ଭଲ ପାଉଥିଲା, ଏତେ ମିସ୍ କରୁଥିଲା, ତ ପାରିଲାନି। ଆଉ ସେଇଟା ତା ପାଇଁ ଟିକେ ମନ ଦୁଃଖ ହେଲା। ସେଇଥିପାଇଁ କାନର ପରୁ ଖେଞ୍ଚି କୁଣ୍ଡଉଛୁ ପୁରା। ଅନା ନା, ଅନା ଟିକେ ଅନା। ସେଇଥିପାଇଁ ମନ ଦୁଃଖ ହେଲା ନା? କେମିତି ଲାଗିଲା ତୋତେ ତଥାପି, ମାନେ ସାଙ୍ଗମାନଙ୍କ ସହିତ ଛାଡ଼ିକି ଯେତେବେଳେ ବାହାରକୁ ବାହାରିଲୁ?
ଦୁଃଖ ଲାଗୁଥାଏ।
ଦୁଃଖ।
କାନ୍ଦିବା ଷ୍ଟାର୍ଟ କରୁନାହାନ୍ତି, କେମିତି କାନ୍ଦିବା ଆଗୁତୁରା ଗୋଟେ କାନ୍ଦିଥାଏ, ତାର କାନ୍ଦିଥାଏ। ହସି ହସି ସବୁବେଳେ ଖୁସିରେ ବିଦାୟ କରିବା।
ଆଉ ବେଶୀ କାନ୍ଦିକି ବି ହଁ, ଯାଉଛୁ।
ଆମେ କିନ୍ତୁ ଆଗତୁରା
ଆଉ ବେଶୀ ହସି ହସି
ସାଙ୍ଗମାନଙ୍କ ସହ ଆଗତୁରା କଥା କହିଥିଲେ, ଆମେ ଗଲେ ଜମା କାନ୍ଦିବାନି। ଟିକେ ମଝିରେ କହିଲେ ନା, ବଡ଼ ମନ ଦୁଃଖ ହବ, କାନ୍ଦିବା, ତ ଆମେ କେହି ଆସିନି।
କି ସାଙ୍ଗମାନଙ୍କ ସହିତ ଦେଖା ହେଲାନି, ମନ ଦୁଃଖ ହେଉଛି, ଘର ଆସିକି କାନ୍ଦୁଛୁ, ସେମାନଙ୍କ କଥା ମନେ ପକେଇ ଘରେ କାନ୍ଦୁଛୁ। ଆଉ କାନ୍ଦନି, କିସ ହବ। ଏମିତି ଲାଇଫଟା ଏମିତି ଏନ୍ଜୟ କରିକି ହସ ଖୁସିର ଜୀବନ ବିତେଇବା କଥା। ସ୍କୁଲ ଜୀବନ ସରିଲା, ପୁଣି କଲେଜ ଜୀବନ ଆରମ୍ଭ ହେବ। ଆଉ
ସେମାନେ ଥିଲେ ମୁଁ ଟିକେ ଭଲସେ ଭାଷଣ ଦେଇଥାନ୍ତି ସାଙ୍ଗମାନେ ବିଷୟରେ। ଆସିଲେନି ତ ମୁଁ କହିଥାନ୍ତି ବହୁତ କଥା।
ବହୁତ କଥା ଭାଷଣ ଦେଇଥାନ୍ତେ। ଯେହେତୁ ସ୍କୁଲ ଆଜି ସିଏ ସୁଯୋଗ ପାଇଥିଲା ଭାଷଣ ଦେବା ପାଇଁ, ତ ସାଙ୍ଗମାନଙ୍କ ବିଷୟରେ ସେ କହିଥାନ୍ତା। ଯେହେତୁ ସେ ସାଙ୍ଗମାନେ ତାର ଆସିନଥିଲେ, ଯେମାନେ ତାର ବେଷ୍ଟ ଫ୍ରେଣ୍ଡ, ସେମାନେ ଆଜି ଆଡ଼ମିଟ୍ କାର୍ଡ଼ ନେଇତେ ଆସିନଥିଲେ, ତ ସେମାନଙ୍କ ବିଷୟରେ ସେ କହିପାରିଲାନି। ଯାହା ଅଳ୍ପ ସ୍ୱଳ୍ପ କହିଲା, ରହିଲା। ଆଉ ଏ ଲିଟିକି ଦେଇଛନ୍ତି ଜଳଖିଆ ସ୍କୁଲ।
ନା ନା,
ଫେରୱେଲ ପାଇଁ।
ଏତେ ଜହରା ନା।
ଏଇ ସ୍କୁଲ।
ଆମେ ଖାଇବା, ଆମର ଖାଇବା, ଏଇଠି
ଲିଟି ଫେରୱେଲ ଦେଇଦେଲେ ଯେ ମନ କଷ୍ଟ ହେଲା। ମାନେ ସେ କହୁଥିଲା ମୁଁ କାନ୍ଦି ପକେଇଥାନ୍ତି, ମାନେ ଅଧେ ସାଙ୍ଗ ଆସିନଥିଲେ ନା, ମୁଁ ଆଉ କାନ୍ଦି ପାରିନି। ମାନେ ତଥାପି ନା ତା ଆଖିରୁ ଲୁହ ବାହାରି ପଡ଼ିଥିଲା। ହଁ, ଆଉ କେହି ମାନେ ନା, ଆଜି ଗେଲି ଏକା ଆସିନାହାନ୍ତି।
ସବୁ ଛୁଆ ଆସିନଥିଲେ କି? କାହିଁକି?
କେଜାଣି, ମୁଁ ଜାଣିନି, ତାଙ୍କ କାଲିକି ଆସିବେ ସେମାନେ। କିନ୍ତୁ ଆଜି ସବୁ ଛୁଆ ଫଟୋ ଉଠେଇଲେ, ଗ୍ରୁପ୍ ଫଟୋ, ସବୁ ଛୁଆ ଆସିଥିଲେ, ସବୁ ଛୁଆଙ୍କର ଦେଖା ସାକ୍ଷାତ ମାନେ ଆଜି ସରିଗଲା। ସେଇଥିରେ ବି ତା ସାଙ୍ଗ ଦିଟା ଫଟୋ ଉଠେଇଛନ୍ତି।
ଏଇଟା ଦେଖନ୍ତୁ, ଫାଇନାଲି ଲିଟିର ଆଡମିଟ୍ କାର୍ଡ଼। ତ ପରୀକ୍ଷା ପାଇଁ ପୁରା ପ୍ରିପାରେସନ୍ ଆସିଗଲା। ଏଇଟା ହିଁ ପରୀକ୍ଷାର ମୂଳ କାରଣ। ଏଇଟା ଯଦି ହଜିଯିବ ନା, ଲିଟି ଆଉ ପରୀକ୍ଷା ଦେଇପାରିବନି, ବୁଝିପାରୁଛ ନା? ଏଇଟା ହଜିବ ନା, ପରୀକ୍ଷା ଦେଇପାରିବୁନି।
ଲିଟି ଭାଷଣ ଦେଲା।
ଚୁନୁ।
ଆଜି ଭାଷଣ ଦେଇଛି ତ।
କେର ଭାଷଣ ଦେଲେ?
କିସ ଭାଷଣ ଦେଲୁ?
ପଚାରିଲେ 10 କ୍ଲାସ୍ ଲାଷ୍ଟ ତୁ କହିବା ପାଇଁ ଚାହୁଁଛୁ।
କିସ କହିଲୁ?
ଏଠି ମୁଁ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ, ଛୋଟ ଭଉଣୀ ଓ ଭାଇ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ମୁଁ ପ୍ରଥମ ଯେତିକି ପର୍ଯ୍ୟନ୍ତ ସ୍କୁଲ ପଢ଼ି ଆସିଛି, ସବୁଠୁ ମୋତେ ପଞ୍ଚାୟତ ସ୍କୁଲ କାହିଁକି ଭଲ ଲାଗେ ମୁଁ ଜାଣିନି, କିନ୍ତୁ ଏଠିକା ମା ଆଉ ଯେଉଁ ସାର୍ ମ୍ୟାଡ଼ାମ୍ ମାନଙ୍କୁ ମୋତେ ମା ଭଳିଆ, ମା ବାପା ଭଳିଆ ଫିଲିଙ୍ଗସ୍ ଆସେ। ଆଉ ହାଇ ସିନ୍ଦୁର ଷ୍ଟାର୍ଟ ହେଲା।
ଭାଷଣ ଏକା ସବୁ ଦେଇ ସାରିଲୁ। ଦେଇଦେବା ସାରିକି ଏଇ ମିଠା ଏକା ସବୁ ଦେଇଥିଲେ ବୋଲି ତାକୁ ଫେରୱାଲ, ସେ ନିଜେ ଖାଇଦଉଛୁ।
ମନେ ଆଣିନୁ।
ଫେରୱାଲ ତାକୁ ଦେଇଥିଲେ ନା ତମକୁ ଦେଇଥିଲେ? ସେ ତମ ନାଗି ଆଣିବ ନା ଗୋଟେ।
ଏଇଟା ଆଗେ ସଜାଡ଼ି ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଖାଇବୁ ପଛରେ।
ହଁ, ଆଗ ଆଗ ଧର, ଆଗକୁ ରଖ, ଗୋଦରେଜ ଭିତରେ ରଖ ଭଲସେ, ତାକୁ ଲାମିନେସନ୍ କରି ଆଣିବ ଟିକେ।
ମୁଁ ଯିମି ଆଜି ସନ୍ଧ୍ୟାବେଳେ, ଲାମିନେସନ୍ କରିବା ପାଇଁ ଦେବ।
ମନେ ପକେଇଦବ।
ବାପା, ଘଣ୍ଟା ଟିକେ ନେଇଯିବ, ସଜ କରିବା ନା।
ଘଣ୍ଟା ପିନ୍ଧି ଯାଇଥାଉ।
ନା ନା, ପରୀକ୍ଷାରେ ଏତେ ଦେବେନି ଘଣ୍ଟା। ନା, କିଛି ଏଲାଉ ନାହିଁ। ଘଣ୍ଟା ତ ଘଣ୍ଟା କିଛି ନୁହେଁ।
ଏଇ ପେନ୍ ବେଳେ ଲେଖିବୁ।
ଏଇ ପେନ୍ଟା ତାକୁ ଦେଇଛନ୍ତି ଫେରୱେଲ୍ ଯେ କଲେ, ଏଇ ପେନ୍ ପ୍ୟାକେଟଟା ଆଉ ସେଇ ଜଳଖିଆ ପ୍ୟାକେଟଟା ସେତିକି ଦେଇଛନ୍ତି।
ଆମକୁ ମ୍ୟାଡ଼ାମଙ୍କୁ ଲାଷ୍ଟ ଅନ୍ତ ହିସାବରେ ଗୋଟେ ଚିଠି ଦେବାର ଥିଲା, ଆମେ ଦେଇନାହିଁ ତ।
ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଆଜି ଟିକେ ମୁଁ ଯେଉଁ ଲିଟିକି ନେଇକି ଗନି ସ୍କୁଲ, ତ ମୋର ଲେଟ୍ ହେଇଗଲା। ଆସିକି ପାଣି ପୁରେଇବା, ବାସନ ମାଜିବା, ଏଇ ଯେଉଁ ଘର କାମ ଛୋଟ ଛୁଆକୁ ନେଇକି, ତ ସେଥିପାଇଁ ତାକୁ କହିନି ମୁଁ ଟିକେ ତୁ ଟିକେ ଆଜି ସନ୍ଧ୍ୟା ଦେଇଦେ ଠାକୁରଙ୍କ ପାଖରେ। ଆଉ ବେଳେବେଳେ ଠାକୁରଙ୍କ ପାଖରେ ବସିବା ଦରକାର, ମାନେ କର୍ମ ସାଙ୍ଗରେ ଠାକୁରଙ୍କୁ ବି, ଭଗବାନଙ୍କୁ ବି ପ୍ରାର୍ଥନା କରିବା ଦରକାର। ନହେଲେ ଦୁନିଆରେ ଭଗବାନ ସେମିତି ଥାଆନ୍ତେନି। ସମସ୍ତେ କୁହନ୍ତି କର୍ମ, ମାନେ ତୁମେ କର୍ମ କର, ଠିକ୍ ପାଇବ। ହଁ, ମୁଁ ମାନୁଛୁ, କର୍ମ ବି କରିବା, ତା ସହିତ ମାନେ ଠାକୁରଙ୍କୁ ବି ଡାକିବା। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତ ଆଗେ ମାନେ ଆରାଧନା କରିବା। ତ ଲିଟି ଦେଖନ୍ତୁ, ଏଠି ସନ୍ଧ୍ୟା ଦେଉଛୁ, ଅନଉନୁ ଟିକେ। ସନ୍ଧ୍ୟା ଦେଲା ବେଳେ ଡିଷ୍ଟର୍ବ କରନ୍ତିନି। ଆଉ ସନ୍ଧ୍ୟା ଦେଇକି ଆସୁ, ତାପରେ ପଢ଼ାପଢ଼ି କରିବ। ଆଉ ହଁ, ପଳେଇଆ। ସନ୍ଧ୍ୟା ଝୁଣା ଦେବୁ କି? ଲଗେଇଦେ। ଏ ମା, ହାତରେ ନାଗିଯିବ ଲୋ। ହଁ, ସବୁବେଳେ ଘଣ୍ଟି ବଜେଇବ। ଝୁଣା ବୁଲେଇତେ ବୁଲେଇତେ ତା ବାପାଙ୍କୁ ବୁଲଉଛୁ। ହଁ, ବାପା ବି ଠାକୁର। ଆଗେ ବାପା ବାପା ମା ମୋତେ ବୁଲଉଛୁ ଲୋ। ଦେଖ, ବାପା ମାକୁ ଝୁଣା ବୁଲେଇଲା ମାନେ ଠାକୁର ସହିତ ଆମକୁ ବି ସେ ଠାକୁର ଭାବିଲା, ବୁଝିପାରୁଛ ନା? ଆଉ ଆଗେ ପ୍ରଥମେ ବାପା ମା ଠାକୁର ନିଏ ନା, ତାପରେ ଅନ୍ୟ ଠାକୁର। ହଁ, ସେଟା ପୁରା ସମସ୍ତଙ୍କୁ ଟିକେ ଟିକେ ବୁଲେଇ ଦେବୁ, ଝୁଣା ବୁଲେଇ ନା।
ଆଇଲା ବେଳେ ତାକୁ ନେଇ ଆଇବୁ ନା ସେଠୁ?
ହଁ, ଆଇଲା ବେଳେ ଝୁଣା ଦେଇକି ଆସିଲା ବେଳେ ତାକୁ ଆଣିବୁ। ଜରୁ ଝୁଣା ବୁଲେଇକି ଆଶୀର୍ବାଦରେ ଝୁଣାରୁ ନହେଲେ ତାକୁ ଦିଅ। ଏବେ ଶୁଖୁଲାରୁ ନ ଦିଅ ନାହିଁ, ଝୁଣା ବୁଲଉଛୁ ବୋଲି ଦେଇଦିଅ।